ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା ପାଇଁ ପ୍ରସ୍ତୁତି ସରି ଆସିଲାଣି। ଏଥର ଫୋକସ୍ରେ ବିଦେଶୀ ପୁଞ୍ଜିନିବେଶ। ମେକ୍ ଇନ୍ ଓଡ଼ିଶାର କଣ୍ଟ୍ରି ପାର୍ଟନର ଜାପାନ ଥିବାବେଳେ ବିଭିନ୍ନ ଦେଶର ଶିଳ୍ପ ସଂସ୍ଥା ଏଥିରେ ଯୋଗଦେବେ। ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ଶିଳ୍ପ ପ୍ରତିଷ୍ଠା ପାଇଁ ସୁଯୋଗ ଉପରେ ଆଲୋଚନା ହେବ।
ମେକ୍ ଇନ୍ ଓଡ଼ିଶା ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଏଥର ଫୋକସ୍ରେ ବିଦେଶୀ ପୁଞ୍ଜିନିବେଶ। ଆସନ୍ତା 12 ତାରିଖରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ ଜାପାନ ଭିତ୍ତିକ କମ୍ପାନୀ ପାଇଁ ରଖାଯାଇଛି ଏକ ଅଧିବେଶନ। ଏଥିରେ ଜାପାନିଜ୍ କମ୍ପାନୀକୁ ଓଡ଼ିଶାର ମାନୁଫ୍ୟାକ୍ଚରିଂ କ୍ଷେତ୍ରରେ ରହିଥିବା ସୁଯୋଗ ସମ୍ପର୍କରେ ଅବଗତ କରାଯିବ। ଏଥିରେ Mitsubishi Heavy Industries, Marubeni, JFE Steel, Nissin Food, Mitsui ଓ ତାହାହାତା ପ୍ରେସିସନ୍ ଭଳି କମ୍ପାନୀ ସାମିଲ ହେବେ। ମେକ୍ ଇନ୍ ଓଡ଼ିଶାର କଣ୍ଟ୍ରି ପାର୍ଟନର ରହିଛି ଜାପାନ। କେବଳ ଜାପାନ ନୁହେଁ, ସମ୍ମିଳନୀରେ ଫ୍ରାନ୍ସ, ରୁଷ, ସାଉଦି ଆରବ, UAE ଆଦି ଦେଶରୁ ବିଜନେସ୍ ଡେଲିଗେଟ୍ସ ସାମିଲ ହେବେ।
There will be better understanding between the companies in Odisha and companies in Japan, so that there will be better scope for collaboration in different sectors between Japan and Odisha in the days to come. So it is symbolic more than anything else that they are partnering with the state. So it is a matter of pride for the state that Japan is a partner country, and that just shows that now there is a beginning that is being made in furthering the relation between Japan and Odisha.
ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ରହିଛି ପର୍ଯ୍ୟାପ୍ତ ସୁଯୋଗ, ଉତ୍ତମ ବାତାବରଣ ସାଙ୍ଗକୁ କଞ୍ଚାମାଲର ସୁବିଧା। ମେକ୍ ଇନ୍ ଓଡ଼ିଶା ସମ୍ମିଳନୀରେ ଏମିତି ଏକ ବାର୍ତ୍ତା ବିଦେଶୀ ଶିଳ୍ପ ସଂସ୍ଥାକୁ ଦେବା ପାଇଁ ଉଦ୍ୟମ କରିବେ ରାଜ୍ୟ ସରକାର। I am Odisha ମାଧ୍ୟମରେ ବିଦେଶୀ ଶିଳ୍ପ ପ୍ରତିନିଧିଙ୍କ ଆଗରେ ରାଜ୍ୟର ଶିଳ୍ପ ସମ୍ପର୍କିତ ତଥ୍ୟ ରଖାଯିବ।
To convey to the people all over the globe that Odisha is now no more the Odisha of old, which was backward, which was poor. We are now covering great distance in a very short time, and we need the support of everybody around us in other states, in other parts of the country to be our partners in this growth.
Make in ଓଡ଼ିଶାର ଆକର୍ଷଣ ସାଜିବେ ବିଜନେସ୍ ଟାଇକୁନ୍ ମୁକେଶ ଅମ୍ବାନୀ। ତାଙ୍କ ସହ କୁମାର ମଙ୍ଗଳମ ବିର୍ଲା, ଏନ୍ ଚନ୍ଦ୍ରଶେଖରନ, ଅନିଲ ଅଗ୍ରୱାଲଙ୍କ ଭଳି ପ୍ରତିଷ୍ଠିତ ଶିଳ୍ପପତି ମଧ୍ୟ ଭାଗ ନେବେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମେକ୍ ଇନ୍ ଓଡ଼ିଶାର ପ୍ରଥମ ସଂସ୍କରଣରେ ପୁଞ୍ଜିନିବେଶ ପାଇଁ 124ଟି ପ୍ରସ୍ତାବ ଆସିଥିଲା। ଏ ଭିତରେ 64ଟି ଶିଳ୍ପ ସଂସ୍ଥାର ଭିତ୍ତିପ୍ରସ୍ତର ପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାକେଶଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।